Friends, good morning.
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
କୃଷ୍ଣା ସ୍ନା କୃଷ୍ଣା ସ୍ନା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ଆଉ ଆଜି ଦିନଟି କେମିତି କ'ଣ କଟିବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ବିନା ଲାଇକ୍ କରିକି କେବେ ବି ଯିବେନି, ଗୋଟିଏ ଲାଇକ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବା ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ପାଞ୍ଚଟା ଲାଇକ୍ କରିଦେବେ ହେଲା। ଆଉ କେତେ ଲାଗିବ?
ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସାଙ୍ଗମାନେ, ଆପଣମାନେ ସମସ୍ତେ ହିଁ ଜାଣିଥିବେ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କାମ ସାରିକିନା ଦେଖନ୍ତୁ ଏଠି ଫୁଲ ହାର ଗୁନ୍ଥୁଛି। ଆଉ ଗୁନ୍ଥା ସରିଲେ ଆମ ଦୋକାନରେ ପୂଜା ହେବ। ଏଠା ଭାଇ ନେଇକିନା ଯିବେ ଫୁଲହାର।
ତମ ସାଙ୍ଗରେ।
ସାଙ୍ଗେ ଯିବୁ ଭାଇଆ?
ପୂଜା କରିବାକୁ ଯିବା।
ଭାଇଆ, ପୂଜା କରି ଯିବୁ?
ହଁ, ଦେଖିଲା।
ହେଇଲେ।
କହୁଛି ମୋ ପାଇଁ ନୂଆ।
ବୁଝିପାରୁନି କଥା।
ତୋର କାମ ସଇଲାଣି କଣ?
କାର?
ତୋର।
ହଁ, ମୁଁ ଯିବି ଅଧେ ଥୋଇ ଆସେ କଣ।
ମଝି ଗଲୁନୁ?
ଭାଇଆ।
ମଝି ପଛରେ।
କାନ୍ଦିଲା।
ମୁଁ କରିଦେବି ତାକୁ।
କାନ୍ଦିଲା, କାନ୍ଦିଲା।
ଭୋକ ହେଲାଣି।
ଭୋକ କଲାଣି, ଆଉ କଣ କଲାଣି?
ଦେଖିନୁ, ଦେଖିନୁ। ରହ ରହ, ଏଇ ତାକୁ ଫୁଲ ଟିକେ ଆମେ ଖାଇବାକୁ ନେ ନେ ଗଲେ।
ନା, ଆମେ କିଏ ଖାଇନୁ, ଆମେ ସବୁ ଖାଇନୁ। ତୁ କଣ ଖାଇବୁ? ଆମେ ଖାଇଲୁ। ତା ଭୋକ କଲାଣି, ତାକୁ ଭୋକ କଲାଣି। ଆମେ ଖାଇନୁ, ସେ
ପିଠା ଖାଇଦେ, ପିଠା ଖାଇଦେ।
ପିଠା ଖାଇବୁ? ଆଲୁ ପିଠା ଖାଇବୁ? ସୋରେଇ କାନ୍ଦି ମୁତି ପକେଇଲେ।
ସୋରେଇକି ଭଲ କଣ୍ଠ କରିକି ଯେମିତି ଗୀତ ଗାଇଲା ଭଳିଆ। ଆପି, ମୁଁ ରୋଜି ସାଙ୍ଗେ ପଛେ ସାଇକେଲରେ ଯିବି।
କାନ୍ଦିଲାଣି, ତାକୁ ଘୁଷା।
ଏ ଯୋଉ ଚପଲଟା ମତେ ଏତିକି ଛୋଟ ହଉଛି।
ସେତିକି ଛୋଟ ହଉଛି?
ଏ ଯୋଉ ବଡ ହଉଛି।
ଆଉ ଏତେ ବଡ ହଉଛି ତ ପିନ୍ଧି ଦେଖ ନାଚ ମାଡିବନି।
ଏତିକି ବଡ ହଉଛି ବା ମୋଟୁ।
ଆହୁରି ଦି ଆଙ୍ଗୁଳି ବଡ ହେଲାଣି।
ଦି ଆଙ୍ଗୁଳି ନା 10 ଆଙ୍ଗୁଳି।
ଆଉ ଏତେ ବଡ ହଉଛି, ପିନ୍ଧିକି ଯିବୁ?
ଦିଦି, କଣ କରୁଛୁ?
ସେ ପିନ୍ଧାଉଛି ଦାସ ଗଲୁ। ଆଉ ଗୋଟେ ହାର କଳସ ପାଇଁ କରିଦେଲୁ, ଥୋଇଦେଲୁ।
ବାଲି ପୁରା ହଉଛି।
ସେଇ ଚପଲ ପିନ୍ଧିବେ ବୋଲି କାନ୍ଦିଲା।
ବାପୁଲ।
ତା ଚପଲ ତାକୁ ବଡ ହଉଛି, ଦି ଆଙ୍ଗୁଳି ବଡ ହଉଛି, କହୁଛି ମୁଁ ତାକୁ ପିନ୍ଧିବି।
ଦେଖିଲୁ, ଏ ଦି ଆଙ୍ଗୁଳି ବଡ ହଉଛି, ଦେଖିଲୁ।
ଆଉ କଣ ଦି ଆଙ୍ଗୁଳି ବଡ ହଉଛି ବା? ତୋର ତ ଚପଲ ଅଛି, ତୁ କାହିଁ ତା ଚପଲ ପିନ୍ଧିବୁ?
ଦି ଆଙ୍ଗୁଳି ବଡ ହଉଛି।
କଣ?
ନାଇଁ, ତୋର ତ ଚପଲ ଅଛି, ତୁ ତା ଚପଲ କାହିଁ ପିନ୍ଧିବୁ?
ଗୋଟା ଗୁନ୍ଥି ଦେଲୁ।
ବାହାରକୁ ଯିବାକୁ ସେ ଚପଲଟା ନୂଆଟା ଖରାପ ହେଇଯିବ, ପାଣି ଏଇ ଫୁଲ ଆଉ ଏଇ ଫୁଲ, ମନ୍ଦାର ଫୁଲ ଆଉ କନିଆରି ଫୁଲ।
ଗୁନ୍ଥି ଥୋଇଦେ।
ହଁ।
ମିଶେଇ ମିଶେଇ ଇଏ କରିଦବ। ଆଉ ଏତିକି ହବ।
ହଁ।
ଠାକୁର କେଡେ ବଡ ଠାକୁର କି ଏମିତି?
ନାଇଁ, ସେ ବଡ ହେଇଯିବ।
ଏଉଠୁ ଏତିକି।
ସେ ବଡ ହେଇଯିବ।
ହଁ, ସେତିକି ଠାକୁର ହେଲେ ବା ସେଇ ହବ।
ସେତିକି ଏତିକି ହବ।
ଆଉ ଦିଟା ଦେଇଦେଉନୁ।
ଆଉ ଚାଖେଣ୍ଡେ ଖଣ୍ଡେ ବଡ କରିଦବୁ, ବୁଝିପାରିଲୁ?
ମାମା, ଏତିକି ବଡ ଠାକୁର।
ଆଉ ଚାଖେଣ୍ଡେ କର, ସେ ପତର ଗୁଡାକ ଦେଇଦେ।
ଏତିକି ବଡ ଠାକୁର, ଏତିକି ବଡ ଠାକୁର ପୁରା।
କନିଆର ଫୁଲ, ତରାଟ ଫୁଲ, ଇଏ ଫୁଲ ଅଛି ଆଉ ଫୁଲ ରଖିବୁ।
ବଢିଆ ସୁନ୍ଦର ଦେଖାଯାଉଛି।
ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କ ଘରେ ଆଜି ବି ବିଶ୍ୱକର୍ମା ପୂଜା ଆପଣମାନେ ପାଳନ କରୁଥିବେ ଆଉ ଆମେ ବି ଆଜି ପାଳନ କରୁଛୁ। ତ ବେସିକାଲି ଆମ କାଷ୍ଟରେ ବିଶ୍ୱକର୍ମା ପୂଜା ଆମର ପର୍ବ ଆଉ ସମସ୍ତେ ବହୁତ ଖୁସିରେ ହିଁ ସେଇଟା ପାଳନ ଆମେ କରିଥାଉ। ତ ଆପଣମାନେ ଦେଖିଲେ, ଭାଇ ଏବେ ବାହାରି ଗଲେଣି ଆମ ଦୋକାନକୁ। ଦୋକାନରେ ପୂଜା ଆମର ହୁଏ। ଆଉ ସବୁ ଜିନିଷପତ୍ର ନେଇକିନା ଗଲେଣି। ଆଉ ହାର କ୍ରିଷ୍ଣା ଏବେ ଗୁନ୍ଥୁଛି, ମୁଁ ଗୁନ୍ଥୁଥିଲି, ପୁଅ କାନ୍ଦିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି, ସେ ତାର ଗୁନ୍ଥୁଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ଭଲ ଲାଗିଲେ ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କ କମେଣ୍ଟସରେ ମତାମତ, ଯାହା ବି ମନରେ ଯାହା ପ୍ରଶ୍ନ ଅଛି, ନିହାତି ଭାବରେ କମେଣ୍ଟସରେ ଲେଖିକି ଜଣେଇବେ। ଆଉ କ'ଣ କହିବି, ତ ଭିଡ଼ିଓ କରିବାକୁ ହିଁ ମୋତେ ସମୟ ହୁଏନି, କାହିଁକିନା ମୋର ଗୋଟେ ଛୋଟ ପୁଅ, ତ ସେଥିପାଇଁ ବହୁତ ହି ମାନେ କାମ ଭିତରେ ମୁଁ କରିପାରୁନି ଭିଡ଼ିଓ। ଆଉ ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ହେଲେ ମୁଁ ନିଶ୍ଚୟ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ନିହାତି ଭାବରେ।
ତ ନିହାତି ଭାବରେ ଆପଣମାନେ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ।
ତୁ ଶଙ୍ଖ ଫୁଙ୍କି ପାରୁଛୁ?
ସେମିତି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୃଷ୍ଣା ଆମର ଫାର୍ଷ୍ଟ ଟାଇମ୍ ଆଜି ଶଙ୍ଖ ଫୁଙ୍କୁଛି ଆଉ ବଢିଆ ହଉଛି। ଆଉ ହଉଛି ତ ଫୁଙ୍କୁ, ଯଦି ଆସ୍ତେ ଆସ୍ତେ ଫୁଙ୍କିଲେ ହବ। ଯଦି ଆସ୍ତେ ଆସ୍ତେ ଫୁଙ୍କିଲେ ଅଭ୍ୟାସ ହେଇଯିବ। ଆଉ ଭଲ ତ ହଉଛି, ହେଲେ ସବୁଦିନ ଫୁଙ୍କିଲେ ଅଭ୍ୟାସ ହେଇଯିବ।
ଜଲ୍ଦି ପିଠା ଖାଇ ଭୋକ କଲାଣି।
ଆଉ ଯା ଖାଇଦେ।
ଖାଉନୁ, ସିଏ ମନା କରୁଥିଲା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୃଷ୍ଣ ଆମର ହାର ବି ରେଡି କରିସାରିଲାଣି। ଆଉ ଦୋକାନରେ ଆମର ଠାକୁର ଆସିଛନ୍ତି, ସେଇଠି ପୂଜା, ବିଶ୍ୱକର୍ମା ପୂଜା ହିଁ ହବ।
ଦେଖନ୍ତୁ।
ଖସି ପଡିବ ସେପଟ।
ଆମର ବଡ ଠାକୁର ଆଇଛି, ତମେ ଜାଣିଛ? ଆମର ବଡ ଠାକୁର।
ଆମ ଖନିକି ଦେଖନ୍ତୁ, ସ୍ନେହା ଖନି କେମିତି କଥା କହୁଛି।
ଏଇଟା।
ସେ ସେମିତି କନା ଠାକୁରଙ୍କୁ ଟିକେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଦୋକାନକୁ ସମସ୍ତେ ପଳେଇ ଆସିଛନ୍ତି। ଏଠି ସବୁ ବୋଉ ବି ଆସିଛନ୍ତି, କୃଷ୍ଣା, ସ୍ନେହା ସମସ୍ତେ ଦୋକାନକୁ ପଳେଇ ଆସିଲେଣି। ଆଉ ନନା ବି ପଳେଇ ଆସିଲେଣି। ପୂଜା ବି ଆରମ୍ଭ ହେଇଗଲାଣି। ବୋଉ ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ।
ମୁଁ କ'ଣ ବାରିଆଡ଼େ ଦେଇକି ମୁଁ କହିଲି ଆସିଲେ ସେ କାଳେ ଖାଇବି, ମତେ ଭୋକ କଲାଣି ଏତେ ଶୀଘ୍ର।
ଆଇଲାଣି ବୋଲି ତୁ ଖାଇନୁ କହୁଛୁ।
ସେ କାନ୍ଦୁଛି।
ନେଇଲୁ ବାତି ଥୋଇ ଦେଇଛୁ।
ତମେ ହୁଳୁହୁଳି ପକେଇଲ ନା କେଟି ପକେଇଲା? ପୁଣି ଯିବ କୋଉଠି ଦବା ପାଇଁ ଭୋଗ?
ହଁ।
ଏବେ ଗଲା ପୂଜା ସରିକି। ଏସବୁ ପୁଡ଼ିଆ ବନ୍ଧା ହେଇଛି। ମୁଁ କହିଲି ଏଇଠି ଆସି ବାନ୍ଧି ନେବେ। ଇଏ ସ୍ନେହା ପଳେଇ ଆଇଛି।
ପୁଅ କହିଲେ ଥା, ଦିଦି ଆସିବ ବା, ତୁ କାହିଁ ଯିବୁ?
ତୁ ପୂଜାରେ ବଇଥିଲୁ ରେ ସ୍ନେହା? ପୂଜାରେ ବଇଥିଲୁ ନା ବାପି ଏକା ବସିଥିଲେ? ବାପି ଏକା ବସିଥିଲେ। ତୁ ଟିକେ ବସିଗଲୁନୁ? ହଁ ଇରେ ହଇ।
ଗୁନୁ କିରେ, କଣ ଟାଇମ ଆଉଛି ତୁ?
ଯାଉନୁ କୃଷ୍ଣା।
ମୁଁ ତ
ଆଉ ତୁ ଆ, ମୁଁ ଯାଉଛି ଆ।
ତୁ ଗଲେ ଖାଇଦେବୁ ଆଗେ, ସେ ଅଛି।
ନାଇଁ, ମତେ ଭୋକ କରିନି। ସେ ଜଣେ କିଏ ଭୋଗ ଦେଇଥିଲେ, ସେ ଆଉ ଖାଇ ଦେଇଥିଲି। ଏଇ ଭୋଗ ପୁଡ଼ିଆ ଜଣେ।
ଓ ସେ
ଆମେ ସେଇଠି ଖାଲି ବୁନ୍ଦିଆ ଖାଇଲୁ।
କିଏ କେଜାଣି, ମୁଁ କହିଲି ମୁଁ ପୁଅକୁ ଧରିଥିଲି, ମୁଁ କହିଲି ସେଇଠି ଥୋଇଦିଅ।
ଆମେ ସେଇଠି ଖାଲି ବୁନ୍ଦିଆ ଖାଇଲୁ।
ଖାଲି ବୁନ୍ଦିଆ ଖାଇଲ? ମୋ ପାଇଁ ତ ଆଣିନୁ। ମୋ ପାଇଁ ଆଣିଛୁ?
ଆ ବା ଦିନ ଗଲା, ଆମର ତ ମୁଣ୍ଡ ଫୁଣ୍ଡ କଣ ହେଲା।
ସିଏ ତାର ସାଇକେଲ ନେଇକି ଦେଇଦେଇ ଆସିବନି? କୃଷ୍ଣା ଦେଇପାରିବନି?
ମୁଁ ଯିବି।
ତୋର ଦେଇ ଆଇଛୁ?
ନା।
ହଁ।